ବ୍ଲକ ଅଫିସ ନା ବାଇକ ଷ୍ଟାଣ୍ଡ, ଜନତା ଙ୍କ ମନ ରେ ପ୍ରଶ୍ନବାଚୀ। ଉତ୍ତର ଦେବେ କି ଭାରପ୍ରାପ୍ତ ବ୍ଲକ ଉନ୍ନୟନ ଅଧିକାରୀ? କାହା ସ୍ୱାର୍ଥରେ ବ୍ଲକ ଅଫିସ ସ୍ଫଟିକ ବାଇକ ଷ୍ଟାଣ୍ଡ ପାଲଟିଛି? ଗଣମାଧ୍ୟମରେ ଖବର ପ୍ରସାରଣ ସରିଛି। ପ୍ରଶ୍ନବାଚୀ, ବ୍ଲକ ଅଫିସ ଷ୍ଟାଫ ଗାନ୍ଧିଜୀଙ୍କ ତିନି ମର୍କଟ ପାଲଟିଛନ୍ତି କି ନା ଭାରପ୍ରାପ୍ତ ଅଧିକାରୀ ବୋଲି ପ୍ରଶାସନର ଶାସନ ହୁଗୁଳା ହୋଇଯାଇଛି? ଆପଣ ଯେଉଁ ଭିଜୁଆଲ ଦେଖୁଥିଲେ, ଏହା ହେଉଛି ଆମ ବ୍ଲକର ବାଲେଶ୍ୱର ଜିଲ୍ଲା ଅଧୀନ ଔପଦା ବ୍ଲକ ଅଫିସର ଝଲକ। ବେଧଡ଼କ ନିର୍ବିଘ୍ନରେ ବାଇକ୍ ଛିଡ଼ା ହୋଇଛି ସ୍ଫଟିକ ଭିତରେ। କିଏ ଦେଇଛି ଆଦେଶ ବୋଲି ଭାବିବା କହିବା ମନା, କାରଣ ଗୀତା ଜ୍ଞାନ କହୁଛି, ହଉ ଯାହା ହେଉଛି ଭଲ ହେଉଛି, ଆଉ ଯାହା ହେବ ସେଇଟା ବି ଭଲ ହେବ। ଆମେ ତ କେବଳ ସଚେତନ ମାତ୍ର। ଯଦି ଜନତା ଏବଂ ଜନନେତାଙ୍କ ପ୍ରତିବାଦ ପରେ ବି କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିନି, ଆମର କିନ୍ତୁ ବାଜା ବଜେଇ ଜାଗ୍ରତ କରି ମିଠା ଖୁଆଇବାର ଆବଶ୍ୟକତା ନାହିଁ। କେବଳ ସମାଜ ସୁଧାରିବାର ପ୍ରଚେଷ୍ଟା ଜାରି ରଖିବୁ।
ପ୍ରତିଦିନ ଏଇଭଳି ଭାବରେ ଅଫିସ୍ ଆଗରେ ମାନେ ଗାଡ଼ି ରଖିବା ପାଇଁ ଗୋଟେ ବ୍ୟବସ୍ଥା ନାହିଁ। ଅଫିସ୍ ଗେଟ୍ ଆଗରେ ଯେଉଁ ଗାଡ଼ି ରଖୁଛନ୍ତି, ଯିବା ଆସିବା ପାଇଁ ବହୁ ଅସୁବିଧା ହେଉଛି। ତେଣୁ ଏଇଟା ଗୋଟେ ପଦକ୍ଷେପ ନେବା ଉଚିତ ଏବଂ ଗାଡ଼ିକୁ ମଧ୍ୟ ଗୋଟେ ଗାଡ଼ି ରହିଲା ଭଳି ଷ୍ଟାଣ୍ଡ କରିବା ଦରକାର ଏବଂ ଅଫିସ୍ ଆଗରେ ଗାଡ଼ି ଜମା କରି ଗୋଟେ ଅଫିସ୍ ଦ୍ୱାରକୁ ବନ୍ଦ କରିବା, ଏଇଟା ଠିକ୍ ନୁହଁ ବୋଲି ମୁଁ ବିଚାର କରୁଛି।
ତ ଏନେଇ ଜନତାଙ୍କର କିଛି କାମ ବି ବାଧାପ୍ରାପ୍ତ ହେଉଥିବ ବା ବର୍ଷାରେ ସାହସରେ।
ନିଶ୍ଚିତ। ଗୋଟେ ରାସ୍ତାରେ ଯିବା ଆସିବା ରାସ୍ତାରେ ଅବରୋଧଟା ନିଶ୍ଚିତ ଭାବରେ କ୍ଷତିକାରକ, ସନ୍ଦେହ ନାହିଁ। କିନ୍ତୁ ମଧ୍ୟ ପ୍ରଶାସନିକ ଅଫିସରଙ୍କୁ ମଧ୍ୟ ନଜରକୁ ଆଣିକି ଏହାକୁ ଗୋଟେ ମୁକାବିଲା କରିବା ଉଚିତ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ଔପଦାରୁ ପ୍ରମିଳା ବାରିକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।